ଆଜି ଆମେ ଏମିତି ଏକ ବିଷୟରେ କଥା ହେବା, ଯାହା ଶୁଣିଲେ ସତରେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆଜିର ଏହି ବିଶ୍ଳେଷଣରେ ଆମେ ସିଧାସଳଖ ଓଡ଼ିଶାର ଚିଲିକା ହ୍ରଦ କୂଳରେ ଥିବା ଏକ ବହୁତ ପୁରୁଣା ଆଉ ଭୟାନକ ସ୍ଥାନୀୟ କିମ୍ବଦନ୍ତୀର ଗଭୀରକୁ ଯିବା। ଏହା ହେଉଛି ଚିଲିକା ହ୍ରଦର ଛାଇ, ମଧ୍ୟରାତ୍ରିର କିମ୍ବଦନ୍ତୀ। ଆସନ୍ତୁ, ବିଳମ୍ବ ନ କରି ସେହି ରାତିର ପ୍ରତ୍ୟେକଟି ଘଟଣାକୁ ଗୋଟି ଗୋଟି କରି ଖୋଲିବା।
ଯିଏ ବି ମଧ୍ୟରାତ୍ରି ପରେ ସେହି ମନ୍ଦିର ପାଖକୁ ଯାଏ, ସେ କେବେ ବି ପୂର୍ବ ଭଳି ଫେରିନଥାଏ। ଟିକେ ଭାବନ୍ତୁ ତ, ଏହି ଗୋଟିଏ ଧାଡ଼ିର କଥା ସେହି ଗାଁର ପରିବେଶ କେତେ ଭୟବିହ୍ୱଳ ଥିବ, ତାହା ଆମକୁ ସ୍ପଷ୍ଟ କରିଦେଉଛି। ଏହା କେବଳ ଏକ ସାଧାରଣ ଚେତାବନୀ ନୁହେଁ, ଏହା ଏକ ଅଲିଖିତ ନିୟମ, ଯାହାକୁ ଭାଙ୍ଗିବା ପାଇଁ ସେହି ଅଞ୍ଚଳରେ କାହାରି ବି ସାହସ ନାହିଁ। କିନ୍ତୁ ଆଜିର ଏହି ବିଶ୍ଳେଷଣ ଆଗକୁ ବଢ଼ିବା ସହିତ ଆମେ ଦେଖିବା ଯେ ପ୍ରକୃତରେ କ'ଣ ହୁଏ ଯେତେବେଳେ କେହି ଜଣେ ଏହି ଚେତାବନୀକୁ ସମ୍ପୂର୍ଣ୍ଣ ରୂପେ ଖାତିର କରେ ନାହିଁ।
ତେବେ ଆରମ୍ଭ କରିବା ଆମର ପ୍ରଥମ ଅଧ୍ୟାୟ, କିମ୍ବଦନ୍ତୀ ଏବଂ ଜଣେ ଅବିଶ୍ୱାସୀ।
ଚିଲିକା ହ୍ରଦ କୂଳରେ ଥିବା ଏହି ଛୋଟ ଗାଁଟିର କଥା ଟିକେ ନିଆରା। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ସତେ ଯେମିତି ପୂରା ଗାଁରେ ଏକ ଅଦ୍ଭୁତ ନୀରବତା ଛାଇଯାଏ। ଲୋକମାନେ ତରବର ହୋଇ ନିଜ ଘର କବାଟ ବନ୍ଦ କରିଦିଅନ୍ତି। ଆଉ ଏହାର କାରଣ ଗାଁ ମୁଣ୍ଡରେ ଥିବା ସେହି ପୁରୁଣା ମନ୍ଦିର। ବିଶ୍ୱାସ ଅଛି ଯେ ସେଠାରେ ଏକ ଭୟଙ୍କର ଛାଇ ବାସ କରେ। ଏବେ ଦେଖନ୍ତୁ, ଗୋଟିଏ ପଟେ ଅଛନ୍ତି ଡରିଯାଇଥିବା ଗ୍ରାମବାସୀ, ଯେଉଁମାନେ ଘରୁ ବାହାରିବାକୁ ରାଜି ନୁହନ୍ତି, ଆଉ ଅନ୍ୟପଟେ ଅଛି ଅର୍ଜୁନ। ଅର୍ଜୁନ ହେଉଛି ଏମିତି ଜଣେ ଯୁବକ, ଯିଏ ଭୂତପ୍ରେତ ବା ଅଲୌକିକ ଶକ୍ତି ଉପରେ ଆଦୌ ବିଶ୍ୱାସ କରେ ନାହିଁ। ତାର ଆତ୍ମବିଶ୍ୱାସ ଏତେ ବେଶୀ ଥିଲା ଯେ ସେ ଠିକ୍ କଲା, ଆଜି ରାତିରେ ମନ୍ଦିର ଯାଇ ସମସ୍ତଙ୍କର ଭ୍ରମ ଭାଙ୍ଗିବ।
ଅବଶ୍ୟ ଅର୍ଜୁନର ସାଙ୍ଗମାନେ ତାକୁ ବହୁତ ଅଟକାଇବାକୁ ଚେଷ୍ଟା କରିଥିଲେ। ସେମାନେ କହିଲେ, "ଯା ନାହିଁ ଅର୍ଜୁନ, ଗତବର୍ଷ ରଘୁ ଯାଇଥିଲା ଆଉ ପରଦିନ ସେ ପାଗଳଙ୍କ ଭଳି କଥାବାର୍ତ୍ତା କରିବା ଆରମ୍ଭ କଲା।" ଏହି ଘଟଣାରୁ ଆମେ ଗୋଟେ କଥା ସ୍ପଷ୍ଟ ବୁଝିପାରିବା ଯେ ଏହି ମନ୍ଦିରର ବିପଦ କେବଳ ଏକ ଗପ ନୁହେଁ, ଏହାର ଏକ ପ୍ରମାଣିତ ଆଉ ଭୟଙ୍କର ଇତିହାସ ଅଛି। ଆଉ ରଘୁର ଦୁର୍ଦ୍ଦଶା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏସବୁ ଜାଣି ମଧ୍ୟ, ମନ୍ଦିରର ରହସ୍ୟ ସହ ଖେଳିବାର ପରିଣାମ କେତେ ସାଂଘାତିକ ହୋଇପାରେ ଜାଣି ମଧ୍ୟ ଅର୍ଜୁନ କିନ୍ତୁ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନଥିଲା।
ଏବେ ଆସନ୍ତୁ ଆଗକୁ ବଢ଼ିବା ଦ୍ୱିତୀୟ ଅଧ୍ୟାୟକୁ, ମଧ୍ୟରାତ୍ରିର ଯାତ୍ରା।
ସାଙ୍ଗମାନଙ୍କୁ ଭୁଲ ପ୍ରମାଣିତ କରିବାର ଜିଦ୍ ଧରି ଅର୍ଜୁନ ବାହାରି ପଡ଼ିଲା। ହାତରେ କେବଳ ଗୋଟିଏ ଟର୍ଚ୍ଚ ଲାଇଟ୍। ମୂଳ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ରାତି ଠିକ୍ 12ଟା ବାଜିବା କ୍ଷଣି ସେ ଅନ୍ଧାର ମନ୍ଦିର ଆଡ଼କୁ ପାଦ ବଢ଼ାଇଲା। ଚାରିଆଡ଼େ ଘୁପ୍ ଅନ୍ଧାର ଆଉ ପବନର ସାଇଁ ସାଇଁ ଶବ୍ଦ। 12ଟା ବାଜି 5 ମିନିଟ୍ରେ ସେ ସମ୍ପୂର୍ଣ୍ଣ ଅନ୍ଧକାରମୟ ମନ୍ଦିର ପରିସରରେ ପ୍ରବେଶ କଲା। ଠିକ୍ 12ଟା 10 ମିନିଟ୍ରେ ତାକୁ କିଛି ଅଦ୍ଭୁତ ପାଦଶବ୍ଦ ଶୁଭିବା ଆରମ୍ଭ ହେଲା, ଯାହାର କୌଣସି ବ୍ୟାଖ୍ୟା ନଥିଲା। ଆଉ 12ଟା 15ରେ ଘଟିଲା ଏକ ଅସମ୍ଭବ ଘଟଣା। ମନ୍ଦିରର ଘଣ୍ଟିଟି ଆପେ ଆପେ ବାଜି ଉଠିଲା। ପ୍ରତ୍ୟେକଟି ମିନିଟ୍ ବିତିବା ସହ ଭୟର ମାତ୍ରା ବଢ଼ିବାରେ ଲାଗିଥିଲା, ଯେମିତି କିଛି ଗୋଟିଏ ଲୁଚି ରହି ଧୀରେ ଧୀରେ ଅର୍ଜୁନର ପାଖକୁ ଆସୁଥିଲା।
ଠିକ୍ ସେତିକିବେଳେ ଘନ ଅନ୍ଧାର ଭିତରୁ ଭାସି ଆସିଲା ଏକ ଶବ୍ଦ, ଠକ୍ ଠକ୍ ଠକ୍। ଯେମିତି ସେ ମନ୍ଦିର ଭିତରେ ପାଦ ଦେଇଛି, ଏହି ଭାରି ପାଦଶବ୍ଦ ଅନ୍ଧାରରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ବୋଧହୁଏ ଏହା ସେହି ମୁହୂର୍ତ୍ତ ଥିଲା ଯେତେବେଳେ ଜଣେ ଅବିଶ୍ୱାସୀ ମଣିଷ ମନରେ ପ୍ରଥମ ଥର ପାଇଁ ଅସଲି ଭୟ ପଶିଲା। ଅର୍ଜୁନ ତରବର ହୋଇ ନିଜ ଟର୍ଚ୍ଚ ଲାଇଟ୍ ଏପଟ ସେପଟ ପକାଇ ଦେଖିବାକୁ ଚେଷ୍ଟା କଲା, କିନ୍ତୁ ଆଲୋକରେ କେହି ବି ନଥିଲେ। ଶବ୍ଦ ସ୍ପଷ୍ଟ ଶୁଭୁଛି, କିନ୍ତୁ ଆଖିକୁ କେହି ଦେଖାଯାଉନାହାନ୍ତି। ଭାବି ଦେଖନ୍ତୁ ତ, ବାସ୍ତବିକ ଭାବେ ଏହି ପରିସ୍ଥିତି କୌଣସି ବି ବ୍ୟକ୍ତିର ହୋସ୍ ଉଡ଼ାଇ ଦେବା ପାଇଁ ଯଥେଷ୍ଟ।
ଆଉ ତାପରେ ହଠାତ୍ ନୀରବତାକୁ ଚିରିଦେଲା ଏକ ବିରାଟ ଶବ୍ଦ, ଟନ୍ନନ୍ନନ୍। ମନ୍ଦିରର ସେହି ବିଶାଳ ଘଣ୍ଟିଟି ଆପେ ଆପେ ବାଜି ଉଠିଲା। ବାହାରେ କୌଣସି ପବନ ନାହିଁ, ପାଖରେ କେହି ମଣିଷ ନାହାନ୍ତି, ତଥାପି ଘଣ୍ଟିଟି ଏତେ ଜୋରରେ ବାଜିଲା ଯେମିତି କେହି ଜଣେ ଜାଣିଶୁଣି ତାକୁ ଖୁବ୍ ଜୋରରେ ବଜାଉଛି। କୁହାଯାଏ ଯେ ସେହି ମୁହୂର୍ତ୍ତରେ ଅର୍ଜୁନର ତଣ୍ଟି ସମ୍ପୂର୍ଣ୍ଣ ଶୁଖିଯାଇଥିଲା। ତାର ସବୁ ଯୁକ୍ତି, ସବୁ ଆତ୍ମବିଶ୍ୱାସ ଆଉ ସାହସ ସାଙ୍ଗେ ସାଙ୍ଗେ ପାଣି ଫୋଟକା ଭଳି ମିଳିଗଲା।
ଠିକ୍ ଏତିକିବେଳେ ଅର୍ଜୁନର ପଛପଟୁ ସେହି ଘନ ଅନ୍ଧକାର ମଧ୍ୟରୁ ଜଣେ ମହିଳାଙ୍କର ଧୀର ଆଉ ଅତି ଭୟଙ୍କର ସ୍ୱର ଭାସି ଆସିଲା, "ତୁ କାହିଁକି ଫେରିଲୁ?" ଏହି ପ୍ରଶ୍ନରେ କେବଳ ରାଗ ନଥିଲା, ବରଂ ଥିଲା ଏକ ଅଜବ ଯନ୍ତ୍ରଣା ଆଉ ପ୍ରତୀକ୍ଷା। ଏହି ସ୍ୱର ଶୁଣି ଅର୍ଜୁନ ଏତେ ମାତ୍ରାରେ ଡରିଗଲା ଯେ ସେ ଚମକି ପଡ଼ି ପଛକୁ ବୁଲି ପଡ଼ିଲା, ଆଉ ତାର ହାତରୁ ତାର ଏକମାତ୍ର ସାହାରା ସେହି ଟର୍ଚ୍ଚ ଲାଇଟ୍ଟି ତଳେ ଖସି ପଡ଼ିଲା। ଏବେ ସେ ସମ୍ପୂର୍ଣ୍ଣ ଅନ୍ଧାରରେ ପୂରାପୂରି ନିରାଶ୍ରୟ ହୋଇ ଛିଡ଼ା ହୋଇଥିଲା।
ସୂତ୍ରରୁ ବର୍ଣ୍ଣନା କରାଯାଇଥିବା ତଥ୍ୟ ଅନୁଯାୟୀ ସେ ପଛକୁ ବୁଲି ଯାହା ଦେଖିଲା, ତାହା କୌଣସି ଦୁଃସ୍ୱପ୍ନଠାରୁ କମ୍ ନଥିଲା।
ସେହି ଅତୃପ୍ତ ଛାୟାଟି ସାମାନ୍ୟ ଉପରକୁ ପବନରେ ଭାସୁଥିଲା। ସେ ଏକ ସମ୍ପୂର୍ଣ୍ଣ ଧଳା ଶାଢ଼ୀ ପିନ୍ଧିଥିଲା ଏବଂ ତାର ଆଖିଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କଳା ଥିଲା, ଯେମିତି ଆଖି ନାହିଁ, କେବଳ ଦୁଇଟି ଅନ୍ଧାର ଗର୍ତ୍ତ ଅଛି। ଆଉ ସବୁଠାରୁ ଭୟଙ୍କର ଦୃଶ୍ୟ ଥିଲା ତାର ପାଦ, ଯାହା ସମ୍ପୂର୍ଣ୍ଣ ଓଲଟା ଥିଲା। ଏହା କୌଣସି ମାନସିକ ଭ୍ରମ ନଥିଲା। ଅର୍ଜୁନ ଆଖି ସାମ୍ନାରେ ଥିଲା ଏକ ସାକ୍ଷାତ ଅମାନବୀୟ ସତ୍ତା।
ନିଜ ଜୀବନ ବଞ୍ଚାଇବା ପାଇଁ ଅର୍ଜୁନ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କଲା। କିନ୍ତୁ ଠିକ୍ ସେତିକିବେଳେ କୌଣସି ଏକ ଅଦୃଶ୍ୟ ବଳ ପ୍ରୟୋଗ ଯୋଗୁଁ ମନ୍ଦିରର ମୁଖ୍ୟ ଦ୍ୱାର ଏବଂ କବାଟଗୁଡ଼ିକ ଏକାସାଙ୍ଗରେ ଖୁବ୍ ଜୋରରେ ଧଡ଼ କରି ବନ୍ଦ ହୋଇଗଲା। ବର୍ତ୍ତମାନ ଭାବନ୍ତୁ ତାର ଅବସ୍ଥା। ସେ ସେହି ଅନ୍ଧାର ମନ୍ଦିର ଭିତରେ ସେହି ଉଲ୍କା ପାଦ ଥିବା ଶକ୍ତି ସହିତ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ ହୋଇଯାଇଥିଲା। ବାହାରିବାର ସମସ୍ତ ରାସ୍ତା ସବୁଦିନ ପାଇଁ ବନ୍ଦ।
କବାଟ ବନ୍ଦ ହେବା ପରେ ସେହି ଶକ୍ତିଟି ଅର୍ଜୁନର ଆହୁରି ପାଖକୁ ଘୁଞ୍ଚି ଆସିଲା ଏବଂ କହିଲା, "ମୋତେ ମୋ ପିଲା ଦରକାର।" ଆପଣମାନେ ଲକ୍ଷ୍ୟ କରନ୍ତୁ, ଏହା କୌଣସି ସାଧାରଣ ଭୂତର ଧମକ ନଥିଲା। ଏହା ଥିଲା ଏକ ମାତାର ହୃଦୟ ବିଦାରକ ବିଳାପ, ଯିଏ ବୋଧହୁଏ ଶତାବ୍ଦୀ ଶତାବ୍ଦୀ ଧରି ନିଜର ହଜିଯାଇଥିବା ସନ୍ତାନକୁ ଖୋଜି ବୁଲୁଛି। ଏହି ଗୋଟିଏ ବାକ୍ୟରୁ ସେହି ଛାୟାର ପ୍ରକୃତ ଉଦ୍ଦେଶ୍ୟ ଆମ ଆଗରେ ସ୍ପଷ୍ଟ ହୋଇଯାଉଛି। ସେ କାହାକୁ ମାରିବାକୁ ଚାହୁଁନି, ସେ କେବଳ ନିଜ ପିଲାକୁ ଫେରି ପାଇବାକୁ ଚାହୁଁଛି। ଆଉ ଏହି ଅସମ୍ପୂର୍ଣ୍ଣ ଇଚ୍ଛା ହିଁ ତାକୁ ଏତେ ଭୟଙ୍କର ରୂପ ଦେଇଛି।
ଆଉ ତାପରେ ଘଟିଲା ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଭୟାନକ ଘଟଣା। ସେହି ମନ୍ଦିରର ନିର୍ଜୀବ ପଥର କାନ୍ଥଗୁଡ଼ିକ ଭିତରୁ ହଠାତ୍ ଛୋଟ ପିଲାମାନଙ୍କର କାନ୍ଦିବା ଶବ୍ଦ ଭାସି ଆସିଲା। କିନ୍ତୁ ଏହା କେବଳ ଗୋଟିଏ ପିଲାର ଶବ୍ଦ ନଥିଲା। ଏମିତି ଲାଗୁଥିଲା ଯେମିତି ମନ୍ଦିରର ଚାରି କାନ୍ଥ ଭିତରୁ ଶହ ଶହ ଶିଶୁ ଏକା ସାଙ୍ଗରେ କାନ୍ଦୁଛନ୍ତି। ବର୍ଣ୍ଣନା ଅନୁଯାୟୀ ଏହି ମୁହୂର୍ତ୍ତଟି ସବୁଠାରୁ ଅଧିକ ଭୟାନକ ଥିଲା। ଶବ୍ଦ ଏତେ ତୀବ୍ର ଏବଂ ଏତେ ଭୟାବହ ଥିଲା ଯେ ଅର୍ଜୁନର ମସ୍ତିଷ୍କ ଆଉ ସେସବୁ ସହିପାରିଲା ନାହିଁ। ଆଉ ଶେଷରେ ସେ ନିଜର ସମସ୍ତ ନିୟନ୍ତ୍ରଣ ହରାଇ ଏକ ବଡ଼ ଚିତ୍କାର କରି ଉଠିଲା। ତାପରେ ସବୁକିଛି ସମ୍ପୂର୍ଣ୍ଣ ନୀରବ ହୋଇଗଲା।
ଏବେ ଆମେ ପହଞ୍ଚିଛୁ ଆମ ବିଶ୍ଳେଷଣର ଅନ୍ତିମ ଭାଗରେ, ତୃତୀୟ ଅଧ୍ୟାୟ, ଭୟାନକ ପରିଣାମ।
ସେହି ଦୁଃସ୍ୱପ୍ନଭରା ରାତି ଶେଷରେ ବିତିଗଲା। ପରଦିନ ସକାଳେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଲା, ଗ୍ରାମବାସୀମାନେ ବହୁତ କଷ୍ଟରେ ସାହସ ସଞ୍ଚୟ କରି ମନ୍ଦିର ଆଡ଼କୁ ଗଲେ। ସେଠାରେ ସେମାନେ ଅର୍ଜୁନକୁ ମନ୍ଦିର ବାହାରେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିଲେ। କିନ୍ତୁ ତାର ଚେହେରା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଗୋଟିଏ ରାତି ଭିତରେ ତାର ମୁଣ୍ଡର ସମସ୍ତ ବାଳ ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା। ବିଜ୍ଞାନ କହୁଛି ଯେ ଏହା ଅତ୍ୟଧିକ ମାନସିକ ଆଘାତର ଲକ୍ଷଣ ହୋଇପାରେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଚେତା ଫେରିବା ପରେ ସେ କାହା ସହ କିଛି ବି କଥା ହେଉନଥିଲା। କେବଳ ଗୋଟିଏ ବାକ୍ୟକୁ ବାରମ୍ବାର ଗୁଣୁଗୁଣୁ ହୋଇ ଦୋହରାଉଥିଲା, ଠିକ୍ ସେହିପରି ଯେପରି ଗତବର୍ଷ ରଘୁ ସହିତ ଘଟିଥିଲା।
ଜାଣିଛନ୍ତି ସେଇ ଗୋଟିଏ ବାକ୍ୟ କ'ଣ ଥିଲା? ସେ ଆଜି ବି ନିଜ ପିଲାକୁ ଖୋଜୁଛି। ଏହି କଥାଟି ଏହି କିମ୍ବଦନ୍ତୀର ସବୁଠାରୁ ଦୁଃଖଦ ଏବଂ ଭୟାନକ ସତ୍ୟକୁ ପଦାରେ ପକାଉଛି। ଏଥିରୁ ଜଣାପଡ଼ୁଛି ଯେ ସେହି ଛାୟା କୌଣସି ସାମୟିକ ଭୂତ ନୁହେଁ, ତାର ଯନ୍ତ୍ରଣା ଶାଶ୍ୱତ। ନିଜର ହଜିଯାଇଥିବା ଶିଶୁର ସନ୍ଧାନରେ ସେ ଯେମିତି ଅନନ୍ତକାଳ ପାଇଁ ସେଠାରେ ଫସି ରହିଛି। ଆଉ ଯିଏ ବି ତାର ସେହି ଅସୀମ ଦୁଃଖର ସମ୍ମୁଖୀନ ହୁଏ, ସେ ନିଜର ମାନସିକ ସନ୍ତୁଳନ ସବୁଦିନ ପାଇଁ ହରାଇ ବସେ।
ଅର୍ଜୁନର ଏହି ଦୟନୀୟ ଅବସ୍ଥା ଦେଖିବା ପରେ ସେହି ଗାଁଟିର ନିୟମ ଆହୁରି କଡ଼ାକଡ଼ି ହୋଇଯାଇଛି। ରାତି ହେବା ମାତ୍ରେ ପୂରା ଅଞ୍ଚଳ ସମ୍ପୂର୍ଣ୍ଣ ତାଲାବନ୍ଦ ଅବସ୍ଥାକୁ ଚାଲିଯାଏ। ଏବେ ଆଉ କୌଣସି ବି ଅତି ଆତ୍ମବିଶ୍ୱାସୀ ବ୍ୟକ୍ତି ସେହି ମନ୍ଦିର ଆଡ଼କୁ ଯିବାକୁ କେବେ ବି ସାହସ କରନ୍ତି ନାହିଁ। ସେହି ଭୟଙ୍କର ଅଭିଜ୍ଞତା ଗ୍ରାମବାସୀଙ୍କ ମନରେ ଏପରି ଗଭୀର ଛାପ ଛାଡ଼ିଛି ଯେ ସେହି ପୁରୁଣା ମନ୍ଦିରଟି ବର୍ତ୍ତମାନ ସବୁଦିନ ପାଇଁ ଏକ ନିଷିଦ୍ଧ ଅଞ୍ଚଳରେ ପରିଣତ ହୋଇଯାଇଛି। ସମସ୍ତେ ଗୋଟିଏ କଥା ବେଶ୍ ଭଲ ଭାବେ ବୁଝିସାରିଛନ୍ତି ଯେ କିଛି ରହସ୍ୟକୁ ଅସମାହିତ ଛାଡ଼ିଦେବା ହିଁ ସମସ୍ତଙ୍କ ପାଇଁ ମଙ୍ଗଳକର।
ପରିଶେଷରେ ଏକ ବଡ଼ ପ୍ରଶ୍ନ ଉଠେ, କ'ଣ ସେହି ଛାଇ ଆଜି ବି ଚିଲିକା ହ୍ରଦ କୂଳରେ ତାର ପିଲାକୁ ଅପେକ୍ଷା କରିଛି? ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଗ୍ରାମବାସୀଙ୍କର ଆଜି ବି ଦୃଢ଼ ବିଶ୍ୱାସ ରହିଛି ଯେ ଯଦି କେବେ ରାତି ଠିକ୍ 12ଟା ବେଳେ ମନ୍ଦିରର ଘଣ୍ଟି ଆପେ ଆପେ ବାଜି ଉଠେ, ତେବେ ବୁଝିନେବେ ସେହି ପରଛାଇ ଆଜି ବି ସେହିଠାରେ ହିଁ ଅଛି। ଆଜିର ଏହି ବିଶ୍ଳେଷଣରେ ଏତିକି। ଆମେ କେବଳ ମିଳିଥିବା ସୂତ୍ର ଆଉ ଲୋକକଥାକୁ ଆପଣଙ୍କ ସାମ୍ନାରେ ରଖିଲୁ, କିନ୍ତୁ ସତ କ'ଣ ତାହା ବୋଧହୁଏ ସେହି ଅନ୍ଧାର ହିଁ ଜାଣେ। ଆଶା କରୁଛୁ ଏହି ତଥ୍ୟଗୁଡ଼ିକ ଆପଣଙ୍କୁ ଏହି ସ୍ଥାନୀୟ କିମ୍ବଦନ୍ତୀକୁ ଏକ ନୂଆ ଦୃଷ୍ଟିକୋଣରୁ ବୁଝିବାରେ ସାହାଯ୍ୟ କରିବ। ପୁଣି ଭେଟ ହେବା ଏକ ନୂଆ ଆଲୋଚନା ସହିତ।